ଆଉ ଟିକେ ପାଖେ ଆସ, ଏଠି ମନ ଦେଇକି ଦେଖ ହେଲା। ତାହେଲେ ହେଉଛି ପ୍ରେଜେଣ୍ଟ ସିମ୍ପଲ୍। ପ୍ରେଜେଣ୍ଟ ସିମ୍ପଲ୍ ହେଲା। ତିନିଟା ଜିନିଷ ପଢ଼ିବା, କି କି ପଢ଼ିବା? ପ୍ରେଜେଣ୍ଟ ସିମ୍ପଲ୍,
Present progressive.
ତାପରେ Past simple, ତାପରେ ଆଉ ଗୋଟେ କ'ଣ କହିଥିଲି?
Present progressive. Past. Future.
Future time. ଏଇ ତିନିଟା ପଢ଼ବା ହେଲା। ହଉ, ତିନିଟା ଦେଇକି ମନ ଦେଇକି ଦେଖ। ତୁ ଲେଖିବା ଦରକାର ନାହିଁ, ଆଗେ ଦେଖ, ପରେ ସେଟା ଉତାରିବୁ।
Verb ନା ସବଜେକ୍ଟ ପ୍ଲସ୍
ହେଲା।
ଆମେ ତ ଜାଣିଛନ୍ତି।
verb object.
ହଉ, ତିନିଟା ଜିନିଷ ପ୍ରଥମ ୟୁଜ୍ ପୂର୍ବରୁ ଟିକେ ଜାଣ ସବଜେକ୍ଟ, ଭାର୍ବ, ଅବଜେକ୍ଟ କ'ଣ ହେଲା। ପ୍ରଥମ ହେଉଛି ସବଜେକ୍ଟ।
Yes.
Subject ମାନେ କ'ଣ?
ଅବଜେକ୍ଟ ମାନେ
କରିବା।
କର୍ତ୍ତା।
କର୍ତ୍ତା।
ଦୀପ୍ତି ଦେଖୁଛୁ ନା?
କର୍ତ୍ତା।
ହଁ, ସବଜେକ୍ଟ ମାନେ କ'ଣ? କର୍ତ୍ତା।
ଇଏ ତ ଖାଲି ତ ମୁଣ୍ଡଟା ଦେଖିପାରୁନି ଟିକେ।
ଆଉ ଟିକେ ଏପଟକୁ ଆସନି। ସବଜେକ୍ଟ ମାନେ କ'ଣ?
କର୍ତ୍ତା।
କର୍ତ୍ତା। ତାପରେ ହେଲା ହେଉଛି ଆମର ଭାର୍ବ। ଭାର୍ବ ହେଉଛି କ'ଣ? କ୍ରିୟା।
କ୍ରିୟା।
କ୍ରିୟା। ମାନେ କ୍ରିୟା।
ଆଉ ଗୋଟେ ହେଲା ଅବଜେକ୍ଟ।
ଅବଜେକ୍ଟ।
ଅବଜେକ୍ଟ ଅବଜେକ୍ଟ ମାନେ ହେଉଛି କର୍ମ।
ଅବଜେକ୍ଟ
କର୍ମ।
କର୍ମ। ଅବଜେକ୍ଟ ମାନେ କର୍ମ।
ଆମେ ସବଜେକ୍ଟ ଆଉ ଭାର୍ବ ଏଇ ଦୁଇଟା ଜିନିଷ ପାଇଗଲେ ଅବଜେକ୍ଟଟାକୁ ବି ପାଇଯିବା, ହଁ ନାଇଁ?
ହଁ।
ମନ ଦେଇକି ଦେଖ। ତାହେଲେ ସବଜେକ୍ଟ କାହାକୁ କୁହାଯିବ? କର୍ତ୍ତା। କର୍ତ୍ତା ମାନେ ଏସ୍ ବା ସବଜେକ୍ଟ, ସର୍ଟଟାକୁ ଲେଖୁଛି ହେଲା। ତାହେଲେ ସବଜେକ୍ଟ ହେଉଛି ଯିଏ
ଯିଏ
କାମ କରେ
ଯିଏ କାମ କରେ
ବା କରାଏ
ବା କରାଏ।
ହେଲା। ଏଇଟାକୁ ଦେଖ, କୋଉଟା କାମ କରେ, ଏଇଟାକୁ ଦେଖ। ତାହେଲେ ଯିଏ କାମ କରେ ବା କରାଏ ସେଟା ହେଇଯିବ କି ସବଜେକ୍ଟ।
ସବଜେକ୍ଟ।
ତାପରେ ଭାର୍ବର ଭିଟାକୁ ଖାଲି ନେଉଛି ଭି। ଭାର୍ବ କାହାକୁ କୁହାଯିବ ନା ଯେଉଁ କାର୍ଯ୍ୟଟି ହୁଏ ହେଲା, ବା ଏସ୍ ସବଜେକ୍ଟ, ଆମର ସବଜେକ୍ଟ ଯେଉଁ କାର୍ଯ୍ୟଟି କରେ।
ଯେଉଁ କାର୍ଯ୍ୟଟିକୁ କରେ।
ଯେଉଁ କାର୍ଯ୍ୟଟିକୁ କରେ
କାର୍ଯ୍ୟଟିକୁ କରେ। କରେ।
ହେଲା। ଆଉ ଅବଜେକ୍ଟ କ'ଣ ନା ସବଜେକ୍ଟ ଭାର୍ବ ଦୁଇଟାକୁ ଛାଡ଼ିଦେଲେ ଆଉ ଯାହା ରହିଲା ଓ, ଅବଜେକ୍ଟରୁ ଓଟାକୁ ନେଉଛି ହେଲା। ତାହେଲେ ଅବଜେକ୍ଟ କ'ଣ ନା ଏସ୍ ଆଉ ଭି, ସବଜେକ୍ଟ ଭାର୍ବକୁ
କୁ ଛାଡ଼ିଦେଲେ।
ଛାଡ଼ିଦେଲେ
ଦେଲେ
ଆଉ ଯାହା ରହିଲା,
ଆଉ ଯାହା ରହିଲା।
ଆଉ ଯାହା ହେଲା, ଏତିକି ଥାଉ,
ଯାହା ଆଉ ଯାହା।
ଠିକ୍ ଅଛି ତ? ତାହେଲେ ସବଜେକ୍ଟ, ଭାର୍ବ, ଅବଜେକ୍ଟ ଏମାନେ ତିନି ଜଣ ହେଲେ। ସବଜେକ୍ଟ କିଏ? ଯିଏ କାମ କରେ ବା କରାଏ। ପାଟି କରନି, ତୁ ମନ ଦେଇକି ଶୁଣୁନି କି ପାଇଁ କିଟା କହୁଛୁ?
ଶୁଣୁଛି।
ଗୁଣ ଗୁଣ ହଉଛି ଯେ କହିବା ଦରକାର ନାହିଁ, ଚୁପ୍, ଖାଲି ପାଟି ଚୁପ୍ କରି ମନ ଦେଇକି ଶୁଣ।
ନା, ମୁଁ ଟିକେ।
ତାହେଲେ ସବଜେକ୍ଟ ହେଉଛି ଯିଏ କାମ କରେ ବା କରାଏ, ବୁଝିହେଉଛି ତ? ଭାର୍ବ ହେଉଛି ସବଜେକ୍ଟ ଯେଉଁ କାର୍ଯ୍ୟଟିକୁ କରେ। ଅବଜେକ୍ଟ ହେଉଛି ସବଜେକ୍ଟ ଭାର୍ବକୁ ଛାଡ଼ିଦେଲେ ଆଉ ଯାହା ରହିଲା ହେଲା। ତାହେଲେ ଏବେ ମୁଁ ଗୋଟେ ବାକ୍ୟ ଲେଖୁଛି, ଦେଖ। ଧରାଯାଉ ରାମ ଭାତ ଖାଏ। ଏଇଟା କି ଲେଖିଲି?
ରାମ
ରାମ ଭାତ ଖାଏ।
ଭାତ ଖାଏ ଗୋଟେ ବାକ୍ୟ ଲେଖିଲି। ତାହେଲେ ଏଇଠି ଚିହ୍ନିବା ଯେ ସବଜେକ୍ଟ କିଏ, ଭାର୍ବ କିଏ, ଅବଜେକ୍ଟ କିଏ। ଦୁଇଟା ମନ ଦେଇକି ଶୁଣ। ସବଜେକ୍ଟ କିଏ, ଭାର୍ବ କିଏ, ଅବଜେକ୍ଟ କିଏ ହେଲା। ତାହେଲେ ସବଜେକ୍ଟ ଯିଏ କାମ କରେ ବା କରାଏ, ଭାର୍ବ ସବଜେକ୍ଟ ଯେଉଁ କାର୍ଯ୍ୟଟିକୁ କରେ। ତାହେଲେ ଏଠି କିଏ କାମ କରୁଛି?
ରାମ।
ଆଚ୍ଛା, କୋଉ କାମ ହେଉଛି ଆଗେ ଦେଖ, ଆଗେ ଭାର୍ବଟାକୁ ଚିହ୍ନ, କୋଉ କାମ ହେଉଛି?
ଖାଇବା।
ଖାଇବା କାମଟା ହେଉଛି। ଏଇ ଖାଇବାଟା ହେଇଯିବ କ'ଣ? ଭାର୍ବ। ଆଲୋକ ଗୀତ ଗାଏ ହେଲା।
ହଁ।
ତାହେଲେ ଭାର୍ବ କିଏ ହେଲା ଏଠି? ଭାର୍ବ କିଏ?
ଗାଏ। ଗାଏ।
ଗାଏ।
ଏଠି କି କାମ ହେଉଛି ଦେଖ, କ୍ରିୟା, କୋଉ କ୍ରିୟା ହେଉଛି?
ଗୀତ।
ଗୀତ ଗାଇବା, ଗାଏ। ତେଣୁ ଗାଏ ହବ ଭାର୍ବ।
ଭାର୍ବ।
ତାହେଲେ ସବଜେକ୍ଟ ହେବ ଯିଏ ଗୀତ ଗାଏ, କାହିଁକିନା ସବଜେକ୍ଟ କିଏ? ଯିଏ କାମ କରେ।
କାମ।
ତେଣୁ ଏଇ ଯେଉଁ ଗାଇବା କାମଟା କିଏ କରୁଛି?
ଆଲୋକ।
ଆଲୋକ କରୁଛି। ତାହେଲେ ଆଲୋକ ହେଇଯିବ ସବଜେକ୍ଟ।
ସବଜେକ୍ଟ।
ଆଉ ଯାହା ରହିଗଲା କ'ଣ? ଗୀତ ରହିଗଲା। ଇଏ ହେଇଗଲା ଅବଜେକ୍ଟ। ହେଇଗଲା ତିନିଟା ଜିନିଷ। ଏବେ ଆଉ କିଛି ଭୁଲ ହବନି ତ? ପଚାରିବି। ଧରାଯାଉ
ସାହିଲ।
ରାଜା, ଧରାଯାଉ ରାଜା
ରାଜା
ଭଲ
ଭଲ।
ପାଠ ପଢ଼େ।
ରାଜା
ରାଜା ଭଲ ପାଠ ପଢ଼େ, ହେଲା। ତାହେଲେ ଏଇଠି କୋଉ କାମଟା ହେଉଛି ଆଗେ କହ।
ଭଲ।
ପାଠ କାମ ହେଉଛି ନା?
ପଢ଼ିବା।
ଆରେ, ପଢ଼ିବା କାମ ହେଉଛି, ପଢ଼େ, ହେଲା। ତେଣୁ ଭାର୍ବ କିଏ ହବ?
ପଢ଼େ।
ପଢ଼େ ହବ ଭାର୍ବ। ଜାଣିପାରିଲୁ? ହଁ।
ସାର୍, ବୁଝିପାରିଲିନି।
ଆରେ, ଏଠି କୋଉ କାମଟା ହେଉଛି? ରାଜା ଭଲ ପାଠ ପଢ଼େ, ପଢ଼ିବା କାମ ହେଉଛି ନା ଆଉ କିଛି ଅଛି?
ସେ କଡ଼ାକା ଜାଣିପାରୁନି।
ଭଲ। କଡ଼ା କେ ଏଠି କଡ଼ା କେଟା ଅଛି କହ।
ସାଧା।
ହଁ।
ମୁଁ କହିଲି ସେ ଇଂଲିଶ I told.
ନାଇଁ, ମୁଁ କହିଲି I told. ହଉ, ଦେଖ, ଏଠି ଦେଖ, ହେଲା। ତାହେଲେ ଭାର୍ବ କିଏ କିଏ? ଖାଇବା, ଯିବା, ଶୋଇବା, ନାଚିବା, ପଢ଼ିବା, ଏଗା ସବୁ ହେଉଛି ଭାର୍ବ।
ପଢ଼ିବା।
ତେଣୁ ସେଇଗୁଡ଼ା କାମ ହେଉଛି ଏଠି, ହେଲା। ତାହେଲେ ଏଠି କୋଉ କାମଟା ହେଉଛି? ରାଜା ଭଲ ପାଠ ପଢ଼େ, କୋଉ କାମଟା ହେଉଛି?
ଏଇ କାମଟା।
ହଁ, ପଢ଼ିବା କାମଟା ହେଉଛି। ତେଣୁ ସେଇ ପଢ଼େ, ସେଇ ଜାଗାରେ ଲେଖିଦେବ ଭାର୍ବ, ହେଲା। ଏତିକି ଜାଣିପାରିଲୁ ନା? ହଁ, ତାହେଲେ ଭାର୍ବ ପାଇଗଲୁ। ଭାର୍ବ ପାଇଗଲା ମାନେ ଆଉ ଜିନିଷ ଗୁଡ଼ା ପାଇଯିବୁ। ସବଜେକ୍ଟ କାହାକୁ କହିବୁ? ଯିଏ କାମ କରେ। ତାହେଲେ ସେଇ କାମଟା, ଏଇ ଯେଉଁ ପଢ଼େ କାମଟା କିଏ କରୁଛି ଏଠି? କିଏ ପଢ଼ୁଛି?
ଏଠି ହେଉଛି ରାଜା।
ରାଜା ପଢ଼ୁଛି। ତାହେଲେ ସେ ରାଜା ହେଇଯିବ ସବଜେକ୍ଟ।
ସବଜେକ୍ଟ ଆସିଯିବ।
ହେଲା, ଏସ୍ ହେଇଯିବ ସବଜେକ୍ଟ, ରାଜା ହେଇଯିବ, ହେଲା।
ଏଇ କାମଟା
ଆଉ ଯାହା ରହିଗଲା ଅବଜେକ୍ଟ କି କହିଥିଲେ? ଏସ୍ ବି କୁ ଛାଡ଼ିଦେଲେ ଆଉ ଯାହା, ତାହେଲେ ସବଜେକ୍ଟ ଆଉ ଭାର୍ବ ଦୁଇଟାକୁ ଛାଡ଼ିଦେଲୁ, ଆଉ ଯାହା ରହିଲା ମାନେ ଭଲ ପାଠ, ଭଲ ପାଠ, ଏଇଟା ପୁରାଟା ହେଇଯିବ କି ଓ ହେଇଯିବ।
ସେ ଭଲ ଇଂଲିଶ, ସେଇ ଭଲ ହିଁ ହବ।
ହଁ।
ସେଇ ଭଲ ପାଠ, ସେଇ ଏଇଟା ବି ହେଇଯିବ ଏଇ ସେଇ ଶୂନ।
ଅବଜେକ୍ଟ ଶୂନ ନୁହେଁ, ଅ ଅବଜେକ୍ଟ ହେଲା।
ମୁଁ ଇଆଡ଼େ ଆଗ। ମାଗି।
ଏବେ କହିପାରିବୁ? ଆଉ ଗୋଟେ କହ।
ଭଲ ଇଂଲିଶ ଭଲ।
ସେଇ ଭଲ ଇଂଲିଶ ଭଲ।
ହଁ, ଗୁଡ୍। ସେମାନେ ମୋତେ
ସେମାନେ ମତେ
ମିଠା ଦେଲେ।
ମିଠା
ମିଠା ଦେଲେ।
ସାର୍, ଏଇଟା ତ ପାଷ୍ଟ।
ଥାଉ।
ମିଠା।
ତ ଏ ଭିତରୁ କୁହ ଯେ ସବଜେକ୍ଟ, ଭାର୍ବ, ଅବଜେକ୍ଟ କିଏ କିଏ ହବ?
ମୁଁ କହିବି।
ପ୍ରଥମ ଭାର୍ବ ରୋଷେଇ କୁହ। ପ୍ରଥମ ଭାର୍ବ ତ ବାହାରିଯିବ, ଯୋଉ କାମ ହଉଥିବ ସେଇଟା ହେଇଯିବ ଭାର୍ବ। ତାହେଲେ ଭାର୍ବ କିଏ?
ଭାର୍ବ ଅଛି।
ମନେ ଦେଇକି ପଢ଼, ପଢ଼ିକିରି କହ।
ସେମାନେ ମତେ ମିଠା
ଦେଲେ। ତାହେଲେ କୋଉ କାମଟା ହଉଛି?
ଆଜି ଖାଇବା।
ସେମାନେ ମତେ ମିଠା ଦେଲେ। ତାହେଲେ ହବ ହଉଛି ଦେଲେଟା ହବ ହଉଛି ଦେଲେ।
ଦେଲେଟା ହେଇଯିବ ଭାର୍ବ, ହେଲା। କାହିଁକି ନା ସେମାନେ ଗୋଟେ କ'ଣ କାମ ନା? ନାଇଁ। ମତେ ଏଇଟା ଗୋଟେ କ'ଣ କାମ ନା? ମିଠା ଏଇଟା ଗୋଟେ କାମ ନା? ଏଇ କି କରୁଛୁ?
ଦେଲେ ଗୋଟେ କାମ।
ମିଠା ଇଏ ଗୋଟେ କାମ ନା? ନାଇଁ। ତାହେଲେ ଦେଲେ, ଦେଲେଟା ହେଇଯିବ କ'ଣ? କାମ ଗୋଟେ ବା କ୍ରିୟା, ଭାର୍ବ ହେଲା। ଆଉ ଯେହେତୁ ଭାର୍ବ ପାଇଗଲୁ, ତାହେଲେ ଆଉ ସବୁ କିଛି ପାଇଯିବୁ, ଦୁଇଟା ସବଜେକ୍ଟ ଅବଜେକ୍ଟ ପାଇଯିବୁ ଆରାମସେ। ତାହେଲେ ଯିଏ ଦେଲେ, କିଏ ଦେଲେ?
ସେମାନେ।
ସେମାନେ।
ସେମାନେ। ତାହେଲେ ସେମାନେ ହେଇଗଲା ଆମର ସବଜେକ୍ଟ, ଆଉ ମତେ ମିଠା, ଏତିକିରୁ ଏତିକି ହେଇଗଲା ଅବଜେକ୍ଟ, ହେଇଗଲା।
ନା, ବୁଝିପାରିଲି।
ଆଉ କିଛି ଅସୁବିଧା ହେବନି ତ ଏବେ?
ସାର୍, ସେ ଯେ ଏଇଆ ଯେ ଲେଖୁଛ ନା, ଯଦି ଏତେ
ଲେଖିକି ଦେଖୁଛି, ଦେଖ, ହେଲା ନା? ଖୁସି ଦିଦି
ଖୁସି ଦିଦି ରାଲି ସହିତ କଥା ହଉଛନ୍ତି।
ରାଲି ସହିତ କଥା ହେଉଛନ୍ତି, ହେଲା। ତାହେଲେ ଏଠି କି କାମଟା ହଉଛି ଆଗେ କହ।
ଏଇଟା ଖୁସି ରାଲି ସହିତ କଥା ହଉଛନ୍ତି। ତାହେଲେ ହବ ହଉଛି କାମଟା ତ ହବ ହଉଛି, ତାହେଲେ ଏଇଟା ହବ ଏ କାମ।
ତାହେଲେ ତାହେଲେ କି କାମ ଏଠି କୋଉଟା?
ଏଠି ଏଇଟା ଏଇଟାର ହେଲା, ଏଇଟାର ଏସ୍ ହବ।
ଏସ୍ ନୁହଁ, କୋଉ ଯୋଉଟା କାମ ହବ ସେଟା ପୁରା ଭାର୍ବ।
ତାହେଲେ ଏଇଠି ହବ ଭିଟା।
କଥା ହେଉଛନ୍ତି, ତାହେଲେ କଥା ହେବାଟା ଗୋଟେ କ'ଣ କାମ?
କାମ।
ତାହେଲେ କଥା ହେଉଛନ୍ତି, ଏଇଟା ହେଇଯିବ ଆମର ଭାର୍ବ। ଆଉ ଯେହେତୁ ଭି ପାଇଗଲ, ଏଗୁଡ଼ା ପାଇଯିବ। ତାହେଲେ କିଏ କଥା ହେଉଛନ୍ତି?
ତାହେଲେ ହେଉଛି ଏଇ ହେଉଛି ଖୁସି ହେଲା, ଖୁସି ରାଲି ସହିତ କଥା ହଉଛନ୍ତି।
ଖୁସି ଦିଦି ରାଲି ସହିତ, ସେଇଟା ନୁହଁ। କିଏ କଥା ହେଉଛନ୍ତି? ଖୁସି ଦିଦି କଥା ହେଉଛନ୍ତି।
ମାନେ ଖୁସି ଦିଦି କଥା ହଉଛନ୍ତି ରାଲି ଦିଦି ସହିତ।
ତେଣୁ କିଏ କଥା ହେଉଛନ୍ତି? ଖୁସି ଦିଦି ହେଉଛନ୍ତି କଥା। ତେଣୁ ଖୁସି ଦିଦି ହେଇଯିବ ସବଜେକ୍ଟ। ଆଉ ଯାହା ବାକି ରହିଗଲା କିଏ? ରାଲି ସହିତ, ଇଏ ହେଇଯିବ ଅବଜେକ୍ଟ। ଏବେ ହବ ନା?
ପଢ଼ାଯାଉ।
ଏବେ ଦେଖ, ଆମର ପ୍ରେଜେଣ୍ଟ ସିମ୍ପଲର ଷ୍ଟ୍ରକ୍ଚର ଲେଖିବା।
ଷ୍ଟ୍ରକ୍ଚର।
ଷ୍ଟ୍ରକ୍ଚର ମାନେ ଆମର ୟୁଜ୍ ଲେଖିବା। ୟୁଜ୍ ଯୋଉଟା ଏଠି ଲେଖିଥିଲି ହେଲା, ସେ ୟୁଜ୍ଟାକୁ ଏଠି ଲେଖୁଛି। ୟୁଜ୍, USE, use ହେଲା।
ଦିନରେ ସରିଯିବ ଖାତାଟା।
ତାହେଲେ ୟୁଜ୍ଟା କେମିତି ଲେଖିବା ନା କେଉଁ ଭଳିଆ ବାକ୍ୟରେ ଏଇଟାକୁ ୟୁଜ୍ କରିବା, ପ୍ରେଜେଣ୍ଟ ସିମ୍ପଲଟାକୁ କେଉଁ ଭଳିଆ ବାକ୍ୟରେ ୟୁଜ୍ କରିବା ଦେଖିବା। ତାହେଲେ ଯେଉଁ କାର୍ଯ୍ୟଟି ସବୁଦିନ ହେଉଥିବ, ମନେ ରଖ, ଯେଉଁ କାର୍ଯ୍ୟଟି ହେଲା ସବୁଦିନ ହେଉଥିବ। ତାହେଲେ ତୁମେ ସବୁଦିନ କ'ଣ କ'ଣ କର? ପାଠ ପଢ଼ିବ, ପାଠ ପଢ଼, ଗାଧାଅ,
ଗାଧାଏ।
ଧୂପ ଧୂପ ଦିଏ।
ଖାଅ, ଶୁଅ, ହେଲା, ସ୍କୁଲକୁ ଯାଅ ନା ନାଇଁ, ସେ ସବୁ ଗୁଡ଼ା କ'ଣ ହେବ ତାହେଲେ ଏଇ ପ୍ରେଜେଣ୍ଟ ସିମ୍ପଲ ଭିତରେ ଯିବ। ବୁଝିପାରିଲ?
ହଁ।
ଯେଉଁଗୁଡ଼ା ତୁମେ ସବୁଦିନ କର ହେଲା, ମୁଁ ପାଠ ପଢ଼େ, ମୁଁ ଗାଧାଏ, ମୁଁ ଶୁଏ।
ସାର୍, ସକାଳୁ ଉଠିକି ଯେ ସେଇ ଏଠି ଏମିତି ଶୀର୍ଷାସନ।
ଏଇ ଚମଟା।
ମୁଁ ଯୋଗ କରେ, ହେଲା।
ମୁଁ ଶୀର୍ଷାସନ କରେ।
ହଉ, ଠିକ୍ ଅଛି। ଏସବୁ ହେବ କ'ଣ ଆମର ପ୍ରେଜେଣ୍ଟ ସିମ୍ପଲ ଫର୍ମ ଭିତରକୁ ଯିବ। ଠିକ୍ ଅଛି। ତେବେ ସେଇଟାକୁ ଏବେ କେମିତି କରିବା? ଆମର ଟ୍ରାନ୍ସଲେସନ୍ କରିକି କରିବା। ଠିକ୍ ଅଛି। ୟୁଜ୍ ଗୁଡ଼ା ଜାଣିଲ ତ କେମିତି? ତାହେଲେ ଯେଉଁ କାର୍ଯ୍ୟଟି ସବୁଦିନ ହେଉଥିବ, ହେଲା। ୟୁଜ୍ ପରେ ଏବେ ଦେଖିବା ଫର୍ମୁଲା, ତାକୁ ଲେଖିବା କେମିତି। ଫର୍ମୁଲା।
ଫର୍ମୁଲା।
ହେଲା, କେମିତି ଲେଖାଯିବ ନା ପ୍ରଥମ ଲେଖାଯିବ ସବଜେକ୍ଟ, ତେଣୁକରି ଏସ୍ କ'ଣ ସବଜେକ୍ଟର ଏସ୍ଟାକୁ ଲେଖିଲି। ତାପରେ ଲେଖାଯିବ ଭାର୍ବ, ହେଲା, ଭାର୍ବ। ଆଉ ଭାର୍ବରେ ଏସ୍ ବା ଇଏସ୍ ଲାଗିବ, ହୁଏତ ଲାଗିପାରେ, ନ ଲାଗିପାରେ।
ଲାଗି
ଏସ୍ ବା ଇଏସ୍ କେତେବେଳେ ଲାଗିବ ମୁଁ କହୁଛି ଦେଖ। ତାପରେ ଲେଖିବ ଅବଜେକ୍ଟ।
ଅବଜେକ୍ଟ କେତେବେଳେ ଲାଗିବ ମୁଁ ଜାଣିଛି।
ହେଲା ତ? ତାହେଲେ ସବଜେକ୍ଟ, ଇଏ ଭାର୍ବ, ତାପରେ ଅବଜେକ୍ଟ। ଏଇ ହେଲା, ସବଜେକ୍ଟ, ଭାର୍ବ, ଅବଜେକ୍ଟ, ଏମିତି ଲାଇନ୍ ବାଇ ଲାଇନ୍ ଲେଖିବ, ହେଲା।
କଥା।
ତାପରେ ଦେଖିବା ଏବେ ଭାର୍ବରେ ଏସ୍ ଇଏସ୍ କେତେବେଳେ ଲାଗିବ। ଆମର ଭାର୍ବରେ କି ଏସ୍ ବା ଇଏସ୍ କେତେବେଳେ ଲାଗିବ ନା ଯେତେବେଳେ, ମନେ ରଖ, ଲେଖିଦେଉଛି, ଯେତେବେଳେ ଏସ୍ଟା ତାମାନେ କିଟା ସବଜେକ୍ଟଟା କି ହେଇଥିବ? Third person singular number ହୋଇଥିବ, ହେଲା। ସେତେବେଳେ ଲେଖ, ସେତେବେଳେ କିରେ ନା ଭାର୍ବରେ, ଭିରେ, ହେଲା, ଭାର୍ବରେ ଏସ୍ ବା ଇଏସ୍ ଲାଗିବ। ଠିକ୍ ଅଛି। ୟାକୁ ଗୋଟେ ବକ୍ସ କରିକି ଲେଖିଦେଉଛି, ବକ୍ସ କରିକି ରଖିଦେଉଛି, ଏଟାକୁ ମନେ ରଖ, ହେଲା। ତାହେଲେ ଏସ୍ ବା ଇଏସ୍ କେତେବେଳେ ଲାଗିବ ନା ଯେତେବେଳେ ସବଜେକ୍ଟଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନାମ୍ବାର ହୋଇଥିବ, ସେତେବେଳେ ଭାର୍ବରେ ଏସ୍ ବା ଇଏସ୍ ଲାଗିବ। ଆଉ ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନାମ୍ବାର ହେଇନଥିବ କିଏ ସବଜେକ୍ଟଟା, ତାହେଲେ ଏସ୍ରେ ଭାର୍ବ ଆମର ଯେଉଁ ଭାର୍ବରେ ଏସ୍ ବା ଇଏସ୍ ଲଗାଇବା ଦରକାର ନାହିଁ। ଠିକ୍ ଅଛି। ମୁଁ ଏବେ ଗୋଟେ କରୁଛି, ମନ ଦେଇକି ଦେଖ, ହେଲା।
ମୁଁ ଭାତ ଖାଏ। ହେଲା ପ୍ରଥମ। ତାହେଲେ ଆମେ ପ୍ରଥମ ବାହାର କରିବା ସବଜେକ୍ଟ, ଭାର୍ବ, ଅବଜେକ୍ଟ, ଏଇ ତିନିଟା ଜିନିଷକୁ ବାହାର କରିବା। ହେଲା, ତାହେଲେ ଏଇଠି ସବଜେକ୍ଟ କିଏ ହେବ, ଭାର୍ବ କିଏ ହେବ, ଅବଜେକ୍ଟ କିଏ ହେବ? ଆମର ଭାର୍ବକୁ ଆଗେ ବାହାର କରିଦିଅ।
ଖାଏ।
ଖାଏ, ଇଏ ହେଇଯିବ ଭାର୍ବ। ସବଜେକ୍ଟ ମୁଁ ହେଇଯିବ ସବଜେକ୍ଟ, ଭାତ ହେଇଯିବ ଅବଜେକ୍ଟ।
ସବଜେକ୍ଟ।
ହେଲା, ଭାତ ହେଇଯିବ କି ଅବଜେକ୍ଟ। ହେଲା, ୟାକୁ ଏବେ ଇଂଲିଶରେ ଲେଖିବା। ଇଂଲିଶରେ କେମିତି ହେବ ତାକୁ ଟ୍ରାନ୍ସଲେସନ୍ କରିକି ଲେଖିବା। ହେଲା, ମନ ଦେଇକି ଦେଖ। ତାହେଲେ ସୂତ୍ର ଏଇଟା ଫର୍ମୁଲା ଲେଖା ହେଇଛି। ଫର୍ମୁଲା ଯାହା ଅଛି ସେଇ ଅନୁସାରେ ଦେଖି ଦେଖି ୟାକୁ ଲେଖିବା। ତେଣୁ ପ୍ରଥମେ ଫର୍ମୁଲା କି ଅଛି? ସବଜେକ୍ଟ ଅଛି, ଏସ୍। ତାହେଲେ ଏସ୍ କିଏ ଏଠି? ମୁଁ। ମୁଁର ଇଂଲିଶ
I.
I. ତୁମେ ଦୁଇଟା ଦେଖୁଛ ନା? ଆଇ ଦେଖିଲ, ଆଇ ଲେଖିଲ। ତାପରେ କି ଲେଖିବ? ଭାର୍ବ ଲେଖିବ। ତାହେଲେ ଭାର୍ବ ଲେଖିଦିଅ, ଖାଏ। ଖାଇବା English eat, EAT, eat. ହେଲା, ତାପରେ ଭାର୍ବରେ ଏସ୍ ଇଏସ୍ ଲାଗିବ ନା ନାହିଁ? କି କହିଥିଲି, ଯେତେବେଳେ ଭାର୍ବରେ ଏସ୍ ଇଏସ୍ କେତେବେଳେ ଲାଗିବ ନା ସବଜେକ୍ଟଟା ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନାମ୍ବାର ହେଇଥିବ। ତାହେଲେ ଏଠି ସବଜେକ୍ଟ କିଏ? I. ଆଇଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନାମ୍ବାର କି ନାଇଁ? ଆଇଟା କ'ଣ? First person singular number. ଆମର ଦରକାର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନାମ୍ବାର। ଆଉ ଯେହେତୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନାମ୍ବାର ନାହିଁ, ତାହେଲେ ଏଠି ଏସ୍ ଲାଗିବନି। ତାହେଲେ କି ହେବ? ଖାଲି ଇଟ୍ ରହିବ। ହେଲା, ଧୀରେ ସେମିତି ଇଟ୍ଟା ରହିବ। ତାହେଲେ I ଇଟ୍, ତାପରେ କି ଅବଜେକ୍ଟ। ଅବଜେକ୍ଟ ଲେଖିଦେବ ରାଇସ୍, RICE।
Rice.
ଭାତ ଇଂଲିଶ କ'ଣ?
Rice.
Rice. ଫୁଲ୍ ଷ୍ଟପ୍ ଦେବ। ଏଠି ପୂର୍ଣ୍ଣଚ୍ଛେଦ ଯେମିତି, ଏଠି ଫୁଲ୍ ଷ୍ଟପ୍ ସେମିତି। I eat rice. ହେଇଗଲା ତ? ବାସ୍, ଦେଖିଲ, ମୁଁ ଭାତ ଖାଏ। ତାହେଲେ ତୁମେ ଇଂଲିଶ ଶିଖିଗଲ। ଯାଇ ଘରେ କହିବ I eat rice.
I eat rice.
ହେଲା, ଆଉ ଗୋଟେ କୁହ, ଯେମିତି ପ୍ରେଜେଣ୍ଟ ସିମ୍ପଲ୍ ଫର୍ମରେ ଯାଉଥିବ। ତୁମେ ଦୁଇଟା ଭିତରୁ ଗୋଟେ କୁହ।
Don't.
ତାହେଲେ ଏବେ ଆଉ ଗୋଟେ କରିବା। ହେଲା,
ଗୁଡ଼ ତ ଇଏ
କ'ଣ ଲେଖିବା? ଖୁସି ସବୁଦିନ ସ୍କୁଲ ଯାଏ। ହେଲା, ଏଠି 2 ନମ୍ବର। ହେଲା, ଏଠି 2 ନମ୍ବର ଲେଖିଦେଉଛି। ଖୁସି
ସବୁଦିନ
ସବୁଦିନ
ସ୍କୁଲ
ସ୍କୁଲ ଯାଏ। ସ୍କୁଲ ଯାଏ, ସ୍କୁଲକୁ ଯାଏ କିମ୍ବା ସ୍କୁଲ ଯାଏ। ହେଲା, ସ୍କୁଲ ଯାଏ, ସ୍କୁଲକୁ ଲେଖିଦିଅ। ହେଲା, ସ୍କୁଲକୁ ଯାଏ।
ସ୍କୁଲ।
ଏବେ ଦେଖିବା, ପ୍ରଥମ କ'ଣ କରିବା? ସବଜେକ୍ଟ, ଭାର୍ବ, ଅବଜେକ୍ଟ ତିନିଟାକୁ ଚିହ୍ନେଇବା, କାହିଁକିନା ସେ ତିନିଟା ନ ଚିହ୍ନେଇଲେ ହେବନି। ହେଲା ତ? ତାହେଲେ ସବଜେକ୍ଟ, ଭାର୍ବ, ଅବଜେକ୍ଟ। ଭାର୍ବଟାକୁ ଆଗେ ଖୋଜ, ତାକୁ ପାଇଗଲା ମାନେ ଆଉ ଜିନିଷ ପାଇଯିବ। ତାହେଲେ କି କାମ ହେଉଛି? ଯାଏ, ଯିବା କାମ ହେଉଛି। ତାହେଲେ ଏଇ ଯାଏ ହେଇଯିବ ଭାର୍ବ। ତାହେଲେ ଇଏ ପାଇଗଲା ମାନେ ସବଜେକ୍ଟ ବି ପାଇଯିବ। ତାହେଲେ କିଏ ଯାଏ? ଖୁସି ଯାଏ। ଇଏ ହେଇଗଲା ସବଜେକ୍ଟ। ତାହେଲେ ସବୁଦିନ ସ୍କୁଲକୁ, ଏଇ ବାକି ରହିଗଲା, ଇଏ ହେଲା ଅବଜେକ୍ଟ।
ଅବଜେକ୍ଟ।
ଏବେ ତାକୁ କରିବା। ହେଲା, ଦେଖ, ପ୍ରଥମ ଅଛି ସବଜେକ୍ଟ। ତାହେଲେ ଖୁସି ହେଇଯିବ କ'ଣ? ସବଜେକ୍ଟ, KHUSI, ଖୁସି। ତାପରେ ଅଛି ଭାର୍ବ। ଭାର୍ବ ଇଂଲିଶ ଯାଏ, ଯିବା ଇଂଲିଶ କ'ଣ? ଗୋ, ଗୋ। ହେଲା, ତାପରେ ଦେଖ, ଏସ୍ ଇଏସ୍ ଅଛି। ତାମାନେ ଏସ୍ କିମ୍ବା ଇଏସ୍ ଯେଟା ହଉ ଗୋଟେ ଏଠି ଲାଗିବ କି ନାହିଁ ଦେଖିବା। କେତେବେଳେ ଲାଗିବ ନା ଯଦି ସବଜେକ୍ଟଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଇଥିବ। ତାହେଲେ ସବଜେକ୍ଟଟା କିଏ? ଖୁସି। ଖୁସିଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର କି କୁହ?
ଆମେ ଦି ଜଣ।
ହଁ।
ଆହୁରି ହାତ ଟେକିଲେ।
ଖୁସିଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର କି? ଦୁଇଟା କୁହ।
ଖୁସିଟା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର କି? ଆଉ ହଉଛି ଥାର୍ଡ ପର୍ସନ ସିଙ୍ଗୁଲାର।
ହଁ, ଆଉ ଭାବୁଛୁ ଯେ ଖୁସିଟା କ'ଣ?
ଥାର୍ଡଟା କହିଲେ ତ।
ହଁ, ଖୁସି ହେଉଛି କି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ଆଉ ଯେହେତୁ ଏଇଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତାହେଲେ ଏଠି ଆମର ଭାର୍ବରେ ଏସ୍ ଇଏସ୍ ଲାଗିବ। ହେଲା, ତେଣୁ ଏଠି ଓ ଅଛି, ଏଠି ଇଏସ୍ ଲାଗିବ।
ୟେସ୍।
ହେଲା, ଓ ଥିବ, ଏଚ୍ ଥିବ, ଏଗୁଡ଼ାରେ କି ଲାଗିବ? ଇଏସ୍ ଲାଗିବ। ଆଉ ଅଲଗା ଥିଲେ ଏଠି ଇଟ୍ରେ ଏସ୍ ଲାଗିବ। ହେଲା, ତାହେଲେ ଖୁସି ଗୋଜ୍, ଭାର୍ବ ସରିଲା କାମ। ଏବେ ହେଉଛି ଅବଜେକ୍ଟର କାମ, ଅବଜେକ୍ଟ ବାକି।
ସବୁଦିନ।
ହେଲା, ଏଇଠି ତାହେଲେ ଲେଖାଯିବ ଖୁସି ଗୋଜ୍, କୋଉଠକୁ ଯାଏ? ସ୍କୁଲକୁ। ତେଣୁ to school, SCHOOL, to school everyday. ସବୁଦିନ ଇଂଲିଶ କ'ଣ? Everyday, EVERYDAY।
DAY ହେଲା।
Every day.
ତାପରେ ଏଇଠି ଗୋଟେ ଜିନିଷ ଦେଖ, ଏଇଠି ଅବଜେକ୍ଟ କେତେଟା ଅଛି? ଦୁଇଟା। ସବୁଦିନ ଗୋଟେ, ସ୍କୁଲକୁ ଗୋଟେ। ତୁମେ ଜାଣିବ କେମିତି ଯେ ପ୍ରଥମ କୋଉଟା ଲେଖିବ? ତା ପାଇଁ ବି ଗୋଟେ ସୂତ୍ର ଅଛି। ହେଲା? ତାହେଲେ କେମିତି ଲେଖିବ ସେଇଟା ନା, ଏଇଟା ହେଉଛି ଅବଜେକ୍ଟ।
J.
ଅବଜେକ୍ଟକୁ କେମିତି ଲେଖିବ? ହେଲା, ତିନିଟା କ୍ୱେଶ୍ଚନ୍ ପଚାରିବ। କାହାକୁ ପଚାରିବ? ସବୁ କ୍ୱେଶ୍ଚନ୍ ଗୁଡ଼ା ପଚାରିଯିବ ଭାର୍ବକୁ। ମନେ ରଖ, ସବଜେକ୍ଟକୁ ପାଇବା ପାଇଁ ବି କି କଲ? ଭାର୍ବକୁ ହିଁ ପଚାରିଲ। ହେଲା, କିଏ ଯାଏ ବୋଲି। ତାହେଲେ ଅବଜେକ୍ଟ ଗୁଡ଼ା ଯେଉଁ ଲେଖିବ, ତାକୁ ଲେଖିଲା ବେଳେ ଭାର୍ବକୁ କ୍ୱେଶ୍ଚନ୍ କରିବ। ପ୍ରଥମ କ୍ୱେଶ୍ଚନ୍ ପଚାରିବ what.
What?
What ମାନେ ଜାଣିଛ?
ହଁ।
କ'ଣ ନା ନାଇଁ?
ମାନେ କ'ଣ?
ତାପରେ ସେକେଣ୍ଡ କ୍ୱେଶ୍ଚନ୍ ପଚାରିବ କ'ଣ?
When.
ଆମର ହ୍ୱେୟାର, କେଉଁଠିକୁ। ହେଲା, WHERE, where ମାନେ କେଉଁଠିକୁ, କୁଆଡ଼େ ବା କେଉଁଠିକୁ। ଠିକ୍ ଅଛି। ତାପରେ ଥାର୍ଡ କ୍ୱେଶ୍ଚନ୍ ପଚାରିବ କ'ଣ? When, କେତେବେଳେ, କେବେ, କେତେବେଳେ। ହେଲା, when ହେଉଛି ହଁ, କେତେବେଳେ ବା କେବେ, ଏଇଗୁଡ଼ା ସବୁ ହବ।
ଯେତେବେଳେ ବି ହଉ ସାର୍ ନା।
ହେଲା, ତାହେଲେ ହ୍ୱାଟ୍ ପଚାରିବ, ହ୍ୱେୟାର ପଚାରିବ, when ପଚାରିବ। ଦେଖ, ଏଠି ଦୁଇଟା ଅଛି, ଗୋଟେ ହେଉଛି ସବୁଦିନ, ଗୋଟେ ସ୍କୁଲକୁ। ତାହେଲେ ପ୍ରଥମ ପଚାର ଭାର୍ବକୁ। ଭାର୍ବ କିଏ ଏଠି? ଯାଏ।
ଯାଏ।
ତାହେଲେ ହ୍ୱାଟ୍ କ'ଣ ଯାଏ? ହ୍ୱାଟ୍ ଯାଏ, କ'ଣ ଯାଏ? ଏଠି ଅଛି କିଛି ଆନ୍ସର୍ ଆସିଛି କି ନାହିଁ?
ନା।
ତାପରେ ହ୍ୱେୟାର, କେଉଁଠିକୁ ଯାଏ? ଏବେ ଆସିଛି ନା ନାହିଁ?
ହଁ।
ସ୍କୁଲକୁ। ତେଣୁ ପ୍ରଥମ ଲେଖାଗଲା ଟୁ ସ୍କୁଲ। ଆଉ ସବୁବେଳେ ପ୍ରିପୋଜିସନ୍ ଗୁଡ଼ା ଜାଗା ମାନେ କୁ, ଫର୍, ଏଗୁଡ଼ା ସେଠି ପ୍ରଥମ ଲାଗେ। ସ୍କୁଲକୁ ଟୁ ସ୍କୁଲ। ହେଲା, ରାଜାକୁ ଟୁ ରାଜା। ତେଣୁ ପ୍ରଥମ ଟି ଲଗେଇ ଟୁ ଲଗେଇବ।
T.
ବୁଝିହେଲା? ତାପରେ ଲାଷ୍ଟ କ୍ୱେଶ୍ଚନ୍ ଦେଖ, when, କେତେବେଳେ ଯାଏ ବା କେବେ ଯାଏ? କେବେ ଯାଏ? ସବୁଦିନ ଯାଏ।
ସବୁଦିନ।
ତାହେଲେ ସବୁଦିନଟା ଏଭ୍ରିଡେ ଲାଷ୍ଟ ଲେଖାଗଲା। ଦେଖିଲା?
ହେଇଗଲା।
ତାହେଲେ ଖୁସି ସବୁଦିନ ସ୍କୁଲକୁ ଯାଏ, ସେଟା କ'ଣ ଲେଖାଯିବ?
ସ୍କୁଲ ଯାଏ।
Khushi goes to school every day.
Khushi Khushi go to school.
ହେଇଗଲା?
Khushi goes to
school every day.
Every day.
ହବ ତ?
School every day. Every day.
ଏବେ ହବ। ଆଉ ଗୋଟେ କରିବି ନା ଆଉ କରବାନି?
ହଁ, ଆଉ ଗୋଟେ।
ହଉ, ଏଇଟା ଲାଷ୍ଟ। ଦୁଇ, ତାପରେ ତିନି ନମ୍ବର, ତାପରେ ଦେବି କିଛି, ତୁମେ ନିଜେ କରିବ।
ହଁ।
ତିନି ନମ୍ବର କୁହ।
ସାର୍, ଇଏ ଆକାଶ ଭାଇ ବାହାରି ଯାଇଛନ୍ତି।
ହଁ, ଥାଉ, ମୁଁ କହୁଛି, ଲେଖ। ଆକାଶ ସବୁଦିନ ପଡ଼ିଆରେ
ପଡ଼ିଆ।
ପଡ଼ିଆ।
ଫୁଟବଲ ଖେଳେ। ହେଲା, ଦେଖ, ଆକାଶ ସବୁଦିନ ପଡ଼ିଆରେ
କ୍ରିକେଟ ଖେଳେ।
କ୍ରିକେଟ ଖେଳେ।
କ୍ରିକେଟର ଇଂଲିଶ କ୍ରିକେଟ।
ପୂର୍ଣ୍ଣଚ୍ଛେଦ। ହେଲା, ତାହେଲେ ଏଠି ଭାର୍ବ କିଏ ଆଗେ ଖୋଜ, କି କାମଟା ହେଉଛି?
କ୍ରିକେଟ ଖେଳି।
ଏଠି ଖେଳିବା କାମ ହେଉଛି।
ଖେଳେ।
ତାହେଲେ ଖେଳେ ହେଇଗଲା ଭାର୍ବ।
ବାହାର।
ହେଲା, ତାହେଲେ କିଏ ଖେଳେ?
ହଁ।
ଆକାଶ ଖେଳେ।
ଏଇ ଆକାଶ ଖେଳେ।
ତାହେଲେ ଆକାଶ ହେଇଯିବ ସବଜେକ୍ଟ।
ଏସ୍।
ଆଉ ଯେତେ ରହିଗଲା ଜିନିଷ ସେ ସବୁ ହେଇଗଲା ଆମର ଅବଜେକ୍ଟ।
ବାହାର।
ତ ଯେତେଟା ଥାଉ, ଆମେ ତ ଏମିତି ପଚାରି ପଚାରି ଲେଖିଦେବା ନା।
ତାହେଲେ ଶିଖିଗଲି।
ହେଲା, ତାପରେ ଦେଖ, ତାହେଲେ ପ୍ରଥମେ ଏଠି କି ଲେଖିବା?
ଗୋଡ଼େଇ ତ ମାରୁନି।
ସବଜେକ୍ଟ ଲେଖିବା। ଏଇଟା ହେଉଛି ସୂତ୍ର ତାର ଲେଖିବାର ଫର୍ମୁଲା। ଏସ୍, ତାହେଲେ ଏସ୍ କିଏ? ଆକାଶ। ଏଠି ଲେଖିଦିଅ ଆକାଶ।
ଆକାଶ। A K A.
ଆକାଶ ହେଲା। ତାପରେ ଭାର୍ବ ଲେଖ, ଖେଳେ। ଖେଳିବା ଇଂଲିଶ କ'ଣ? ପ୍ଲେ। ପ୍ଲେ। ତାପରେ ଏସ୍ ଇଏସ୍ ଲାଗିବ କି ନାହିଁ? ଯଦି ସବଜେକ୍ଟଟା ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଇଥିବ ତାହେଲେ ଲାଗିବ, ଆଉ ଯଦି ହେଇନଥିବ ଲାଗିବନି।
ହଁ, ଲାଗିବ।
ତାହେଲେ ଆକାଶଟା ହେଉଛି କି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ନା ନାହିଁ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ତ ଏଇ ହଁ।
ହଁ।
ତାହେଲେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ମାନେ କି ଲାଗିବ ଏଠି? ଏସ୍ ଲାଗିବ। ହେଲା, ଏସ୍। ଆଉ ଇଏସ୍ କେତେବେଳେ କହିଲି? ଓ ଥିବ, ଏଚ୍ ଥିବ, ସେଇ ସମୟରେ ଲାଗିବ ଇଏସ୍।
ଓ ଥିବ, ଏଚ୍ ଥିବ।
ତାହେଲେ ଆକାଶ ପ୍ଲେଜ୍।
ପ୍ଲେଜ୍।
ସରିଲା। ତାପରେ ହେଉଛି ଅବଜେକ୍ଟ। ତାହେଲେ ଅବଜେକ୍ଟ ଏଠି ତିନିଟା ଅଛି, ସବୁଦିନ, ପଡ଼ିଆରେ, କ୍ରିକେଟ।
ଅବଜେକ୍ଟ।
ଏଇ ତିନିଟା ଭିତରୁ ଯେଟା ହଉ ଗୋଟେ ପରେ ଗୋଟେ ଲଗେଇବା।
ତିନିଟା ଅଛି।
ତାହେଲେ ପଚାର କ୍ୱେଶ୍ଚନ୍। What, ଭାର୍ବକୁ ପଚାରିବ। ଏଠି ଖେଳେ, ହ୍ୱାଟ୍ ଖେଳେ? କ'ଣ ଖେଳେ?
କ'ଣ? କ୍ରିକେଟ।
କ୍ରିକେଟ ଖେଳେ। ତାହେଲେ ଏଠି ଲେଖ ପ୍ରଥମ cricket. Akash plays cricket, C R I C K E T, cricket. ତାପରେ ହ୍ୱେୟାର, କେଉଁଠି, କେଉଁଠି ଖେଳେ?
ପଡ଼ିଆରେ।
ପଡ଼ିଆରେ।
କେଉଁଠି, କେଉଁଠିକୁ, ଏଇଟା ହେଉଛି ହ୍ୱେୟାର। କେଉଁଠିକୁ, କେଉଁଠି, ଏଠି ଲେଖିଦିଅ ଟିକେ କେଉଁଠି।
କେଉଁଠି।
ତାହେଲେ କେଉଁଠି ଖେଳେ? ପଡ଼ିଆରେ।
ପଡ଼ିଆରେ।
ତେଣୁ in the field. Akash plays cricket in the field, F I E L D, in the field. ତାପରେ ହ୍ୱେନ୍, କେତେବେଳେ ଖେଳେ? କେବେ ଖେଳେ?
ସବୁ।
ସବୁଦିନ ଖେଳେ।
ସବୁଦିନ ଖେଳେ।
Every day, E V E R Y D A Y. ହେଇଗଲା?
ହଁ।
ଆଉ କିଛି ଡାଉଟ୍ ନାହିଁ ତ?
ନା।
ବାସ୍, ଏବେ କରିପାରିବ?
ହଁ। ସେ ଯେତେ ଟଙ୍କା ଦେଲେ ବି।
କର ଗୋଟେ କର।